ଛତ୍ରପୁରରୁ କାବେରୀ ପାଇଁ ଯେଉଁ ପ୍ରସ୍ତାବ ଆସିଛି ସେମାନେ ମାନିଗଲେ। ଯୌତୁକ ଇତ୍ୟାଦି କିଛି ମାଗୁନାହାନ୍ତି ସେମାନେ, ସାଧାରଣ ଭାବେ ବାହାଘର କରି କାବେରୀକୁ ଘରକୁ ନେଇଯିବେ। ତାହେଲେ ତୁମେ କାହିଁକି ଏତେ ଚିନ୍ତାରେ ବସିଛ?
ତୁମେ ଯାହା କହୁଛ ସେ କଥା ସତ, କିନ୍ତୁ କେତେ ବି ସାଧା ସିଧା ବାହାଘର କରିବା, ତଥାପି 15,000 ଦରକାର ତ ପଡ଼ିବ ନା। ମୁଁ ପରିଶ୍ରମ କରି କେବଳ 5,000 ହିଁ ଯୋଗାଡ଼ କରିପାରିଛି, ବାକି ପଇସା କେଉଁଠୁ ଆଣିବି କିଛି ବୁଝିପାରୁନି।
ଆମ ପାଖରେ ଏଇ ଯୋଉ ପୁରୁଣା ଘର ଅଛି ଆଉ 2 ଏକର ଜମି ଅଛି, ତାକୁ ଆମେ ବିକିଦେବା ଆଉ ଝିଅର ବାହାଘର କରିଦେବା, ଆଉ ତାପରେ ଆଉ କେଉଁଠିକି ଯାଇ ଭଡାରେ ରହିଯିବା।
ଆରେ, ଏହା ଆମର ପୂର୍ବପୁରୁଷଙ୍କ ସମ୍ପତ୍ତି ଅଟେ, ତାକୁ ବିକିବା ବିଷୟରେ ଭାବିବନି। ବିନା କିଛି ଭାବିଚିନ୍ତି କହୁଛ।
ଝିଅର ବାହାଘରରେ ନୁହେଁ ତ ଆଉ କେବେ କାମରେ ଆସିବ ସେଇ ଜମି?
ଏଇସବୁ କଥା ତୁମେ ବୁଝିପାରିବନି। ମୁଁ କିଛି ବ୍ୟବସ୍ଥା କରିନେବି। କାଲି ପୁଅ ଘରକୁ ଯାଇ ମୁଁ କଥା ପକ୍କା କରିକି ଆସିବି।
କିଛି ବି କର ତମେ, ମୋ ଝିଅର ବାହାଘର କେବଳ ଭଲରେ ହୋଇଯିବା ଦରକାର।
ଆପଣ ଆପଣଙ୍କ ତରଫରୁ ମଞ୍ଜୁରୀ ଦେଇଦେଲେ, ଏହା ବଡ଼ ଖୁସିର କଥା। ଏହି ବର୍ଷା ଋତୁ ଶେଷ ହେବା ପରେ କୌଣସି ଭଲ ଦିନ ଦେଖି ବାହାଘର କରିଦେବା। ଠିକ ଅଛି ତାହେଲେ, ଯେମିତି ଆପଣ କହିବେ ସେମିତି ହିଁ ମୁଁ କରିବି। ଏବେ ମୁଁ ବାହାରୁଛି। ମୁଁ କହୁଥିଲି ଯେ କିଛି ସମୟ ଅପେକ୍ଷା କରନ୍ତୁ, କିଛି ସମୟ ଭିତରେ ଆପଣଙ୍କ ସାଙ୍ଗ ଆସିଯିବେ, ତାଙ୍କୁ ଭେଟି କରିଯିବେ। ବାହାଘର ପରେ ପୁଣି କେବେ ଭେଟି କରିଯିବି। ଏବେ ଯଦି ଘରକୁ ବାହାରିବି, ସନ୍ଧ୍ୟା ହେବା ଆଗରୁ ଘରକୁ ପହଞ୍ଚି ପାରିବି। ଘରେ ସ୍ତ୍ରୀ ଏକୁଟିଆ ଅଛନ୍ତି, ତେଣୁ ମୋତେ ଯିବାକୁ ହବ। ହଁ, ଠିକ କହିଲେ ଆପଣ। କେବେ ଆପଣ ବି ଆମ ଘରକୁ ଆସନ୍ତୁ ନା। ବାହାଘର ପାଇଁ ହଁ ତ କରିଦେଲି, ଏବେ ପଇସାର ବ୍ୟବସ୍ଥା କେଉଁଠି କରିବି ତାହା ଦେଖିବାକୁ ପଡ଼ିବ। ଏବେ ଏମିତିରେ ବିକ୍ରମ ପାଖକୁ ଯିବା ହିଁ ଠିକ ରହିବ। ସୁଧ ଟିକିଏ ଅଧିକ ନେବ, କିନ୍ତୁ ଚଳିବ, ଆଉ କିଛି ରାସ୍ତା ବି ନାହିଁ। ନମସ୍କାର ବିକ୍ରମ ବାବୁ। ନମସ୍କାର ନମସ୍କାର। ମୁଁ ଅସଲ କଥାଟା କହୁଛି। ମୋ ଝିଅର ବାହାଘର ଠିକ ହେଇଗଲା, ଏଥିପାଇଁ ମତେ କିଛି ପଇସା ଦରକାର, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି। ଆରେ, ମୁଁ ଅଛି ନା ଆପଣଙ୍କୁ ସାହାଯ୍ୟ କରିବାକୁ। କୁହନ୍ତୁ କେତେ ଦରକାର, କେବେ ଦରକାର, ଆଉ ତା ପାଇଁ ବନ୍ଧା ରୂପରେ କଣ ରଖିବେ? ଯେମିତିକି ଆପଣ ଜାଣନ୍ତି, ମୋ ପାଖରେ 2 ଏକର ଜମି ଅଛି ଆଉ ପୁରୁଣା ଘରଟିଏ ଅଛି, ତାକୁ ହିଁ ବନ୍ଧକ ରଖିଦିଅନ୍ତୁ। ତେବେ ଆପଣଙ୍କୁ 15,000 ଟଙ୍କା ଦରକାର ଅଛି। ଏତିକି ପଇସା ତ ମୁଁ ଦେଇଦେବି, କିନ୍ତୁ ତୁମେ ତାର ସୁଧ ଦେଇପାରିବନି। ତୁମେ ତୁମ ଘରକୁ ତ ବହୁତ କଷ୍ଟରେ ଚଲାଉଛ। ଏମିତିରେ ମୁଁ ତୁମକୁ ଗୋଟେ ପରାମର୍ଶ ଦେଇପାରିବି ଯେ ତୁମେ ତୁମ ଘର ଆଉ ଜମି ଅଧା ଦାମରେ ମତେ ବିକ୍ରି କରିଦିଅ, ଆଉ ଯେବେ ତୁମ ପାଖରେ ପଇସା ଆସିଯିବ ତେବେ ଫେରାଇ ନେଇଯିବ। କେମିତି କଥା କହୁଛନ୍ତି ବିକ୍ରମ ବାବୁ? କେମିତି ସଉଦା ଆପଣ କରୁଛନ୍ତି? ଦେଖ, ଯେତିକି ଦରକାର ସେତିକି ନିଅ, ଯଦି ଠିକ ଲାଗୁଛି ତେବେ ମୋ ପାଖକୁ ଆସିବ। ନମସ୍କାର ଶିବରାଜ ବାବୁ। ହଁ ନମସ୍କାର, କୁହ କେମିତି ଅଛ? ମୁଁ ଠିକ ଅଛି। ମୋ ଝିଅ କାବେରୀର ବାହାଘର ସୀତାପୁରରେ ରହୁଥିବା ରମଣ ବାବୁଙ୍କ ପୁଅ ସହିତ ଠିକ ହେଇଯାଇଛି। ବହୁତ ଭଲ କଥା। ରମଣ ମତେ ବି ଚିହ୍ନିଛି, ବହୁତ ଭଲ ଲୋକଟା ସେ। ହଁ, କିନ୍ତୁ ବାହାଘର ପାଇଁ ଯେତିକି ପଇସା ଦରକାର ତାହା ମୋ ପାଖରେ ନାହିଁ। ଏଥିପାଇଁ ବିକ୍ରମ ବାବୁଙ୍କ ପାଖକୁ ଯାଇଥିଲି। କଣ, ବିକ୍ରମ ପାଖକୁ ଯାଇଥିଲ? ସେ ଲୋକଟା ବହୁତ ବେକାର ଲୋକଟା, ଦୁଷ୍ଟ ପ୍ରକୃତିର ଲୋକଟା। ଥରେ ଯଦି କିଏ ତା ପାଖରେ ଫସିଗଲା ତେବେ ଫସିଗଲା। ଥରେ ଯିଏ ତା ପାଖକୁ ଗଲା ତାକୁ ସବୁ କିଛି ବିକିବାକୁ ପଡେ। ମୁଁ ଆଉ କଣ ବା କରିପାରିବି ସୋନୁ ଭାଇ? ଏହି ଗାଁରେ ଏତେ ପଇସା ମତେ ଆଉ କିଏ ବା ଦେବ? ଏମିତି କଥା ନୁହେଁ ସୂର୍ଯ୍ୟ, ଝିଅ ବାହାଘର କଥା ମାନେ ଉଧାର ତ ନେବାକୁ ହିଁ ପଡିଥାଏ। କିନ୍ତୁ ବିକ୍ରମ ବାବୁ ମତେ ଉଧାର ଦେବାକୁ ରାଜି ନୁହନ୍ତି। ଅଧା ଦାମରେ ଘର ଆଉ ଜମି ବିକିବାକୁ କହୁଛନ୍ତି। କଣ ପାଗଳ ହେଇଗଲା କି ସେ? ହଁ ଶିବରାଜ ବାବୁ, ମୋ ଘର ଆଉ ଜମିକୁ ଅଧା ପଇସାରେ କିଣିବାକୁ କହୁଛି ସେ। ଆଉ ଏହା ବି କହୁଛି ଯେ ଯେବେ ପଇସା ଆସିଯିବ ତେବେ ଫେରାଇ ନେଇଯିବୁ। ମତେ କିଛି ଗଡ଼ବଡ଼ ଲାଗୁଛି ଏ କଥା। ତଥାପି ସେହି ଦୁଷ୍ଟ ଲୋକଟାକୁ ପାନେ ଚଖାଇବାକୁ ଠିକ ସୁଯୋଗ ମିଳିଛି। ଜମିର ଦାମ ଏବେ ଭଲ ଅଛି। ସୂର୍ଯ୍ୟର ଘର ଆଉ ଜମି ଅତି କମରେ 20,000 ଟଙ୍କାର ହେବ, ଆଉ ତାକୁ ସେ ଅଧା ଦାମରେ ହାତେଇ ନେବାକୁ ଚାହୁଁଛି। ହଁ, ଠିକ କହିଲେ ଆପଣ। ଆଚ୍ଛା ସୋନୁ, ତାକୁ ବୁଦ୍ଧି ଶିଖାଇବା ପାଇଁ ଗୋଟେ ଭଲ ସୁଯୋଗ ମିଳିଛି, କିନ୍ତୁ କେମିତି? ହେଲେ ସେଥିପାଇଁ ମତେ ଆପଣଙ୍କ ସାହାଯ୍ୟ ଦରକାର। ନିଶ୍ଚୟ, ଏଥିରେ କଣ ଅଛି, ମୁଁ କରିବି। ଦେଖ ସୂର୍ଯ୍ୟ, ତୁମକୁ ବି ମୁଁ ଯେମିତି କହିବି ସେମିତି କରିବାକୁ ହେବ। ଠିକ ଅଛି ସୋନୁ ଭାଇ, ତୁମ ଝିଅର ବାହାଘର ପାଇଁ ଜମା ବି ଚିନ୍ତା କରିବନି। ଆମେ ସମସ୍ତେ ତୁମ ସହିତ ଅଛୁ ସୂର୍ଯ୍ୟ। ଆପଣ ମୋ କାମ ବହୁତ ସହଜ କରିଦେଲେ। ଆଅ ସୂର୍ଯ୍ୟ ଆସ, କଣ ଭାବିଲ କୁହ? ଆପଣ ଯେମିତି କହିଲେ ସେମିତି ହିଁ କରିବା। ଆମେ ଗାଁ ମୁଖିଆ ଶିବରାଜ ବାବୁଙ୍କ ଘରକୁ ଯାଇ କାଗଜପତ୍ର ତିଆରି କରିଦେବା। ଯେମିତି ତୁମକୁ ଠିକ ଲାଗିବ, ଯେମିତି କାଗଜରେ ଦସ୍ତଖତ କରିବ, ମୁଁ ତୁମକୁ ପଇସା ଦେଇଦେବି। କଣ ହେଲା, ସୂର୍ଯ୍ୟ ଆଉ ବିକ୍ରମ ଆଜି ମିଶିକରି ଆସିଛ? ମୋ ଝିଅର ବାହାଘର ଅଛି, କିଛି ପଇସାର ଦରକାର ଅଛି, ସେଥିପାଇଁ ବିକ୍ରମ ବାବୁ ପଇସା ଦେବାକୁ ହଁ କରିଛନ୍ତି। ସେଥିପାଇଁ କାଗଜପତ୍ର ତିଆରି କରିବାକୁ ଆପଣଙ୍କ ପାଖକୁ ଆସିଛୁ। ହଁ, କେମିତି କାଗଜପତ୍ର ବିକ୍ରମ ବାବୁ? ସୂର୍ଯ୍ୟର ଜମି ଆଉ ଘର ଅଧା ଦାମରେ କିଣି ନେବି। ସୂର୍ଯ୍ୟ ଯେବେ ବି ଚାହିଁବ ପଇସା ଫେରାଇ ଦେଇ ଘର ଆଉ ଜମି ଫେରାଇ ନେଇପାରିବ। ଏମିତି ସଉଦା ହେଇଛି। କଣ କହୁଛ ସୂର୍ଯ୍ୟ? କଣ ତୁମେ ବିକ୍ରମ ବାବୁଙ୍କୁ ଏହି ସର୍ତ୍ତରେ ରାଜି ଅଛ ତ? ମୁଁ ରାଜି ଅଛି ମୁଖିଆ ବାବୁ। ଠିକ ଅଛି, କାଗଜପତ୍ର ତିଆରି କରିଦେଉଛି। ତା ସହିତ ଆଉ ଗୋଟିଏ ସର୍ତ୍ତ ମୁଁ ସେଥିରେ ଯୋଡ଼ି ଦେଉଛି। ତାହା କଣ? ତାହା କିଛି ଖାସ ନୁହେଁ, ଖାଲି କାବେରୀର ବାହାଘର ପର୍ଯ୍ୟନ୍ତ ସୂର୍ଯ୍ୟ ସେଇ ଘରେ ରହିପାରିବ। ତା ପରଦିନ ତାକୁ ସେଇ ଘର ଖାଲି କରିବାକୁ ହେବ। ନହେଲେ ବିକ୍ରମ ଠାରୁ ନେଇଥିବା ପଇସାକୁ ଫେରାଇ ଦେଇ ସେ ସେହି ଜମି ଆଉ ଘରକୁ ପୁଣି ଥରେ ନେବ। ଠିକ ଅଛି ନା ବିକ୍ରମ ଭାଇ? ଗାଁ ବାଲା ପାଇଁ ଏତିକି କରିବିନି ତ କେମିତି ଚଳିବ? ଠିକ ଅଛି, ମୁଁ ଏହି ସର୍ତ୍ତରେ ରାଜି ଅଛି।
ଦେଖିଲ, ବିନା କିଛି ଅସୁବିଧାରେ ବାହାଘର ହୋଇଗଲା। ସମ୍ପର୍କୀୟ ଅତିଥି ସମସ୍ତେ ଖୁସି ହୋଇ ଚାଲିଗଲେ।
ଆରେ, ମତେ ତ ଗୋଟେ ବଡ ବୋଝ ଭଳି ଲାଗୁଥିଲା, ଲାଗୁଛି ଏବେ ତାହା ଓହ୍ଲେଇ ଗଲା।
ଠିକ କହିଲ, ଏହା ସବୁ ଭଗବାନଙ୍କର କୃପା।
ଝିଅର ବାହାଘର ହେଇଗଲା, ଏବେ ଘର ଖାଲି କରିଦିଅ। ଯଦି ଏହି ଘରେ ରହିବାକୁ ଚାହଁ ତେବେ ମାସକୁ 50 ଟଙ୍କା ଭଡ଼ା ଦେବାକୁ ହେବ। ହଁ ବିକ୍ରମ ବାବୁ, ସର୍ତ୍ତ ପ୍ରକାରେ ଯାହା ଲେଖା ହେଇଛି ସେମିତି ଆମେ କରିବା। ହଉ ଠିକ ଅଛି, ଘର ଖାଲି କରିଦିଅ। ନା ନା, ମୁଁ ଅଧା ପଇସା ଦେଇ ଘରକୁ ପୁଣି ଥରେ ଫେରାଇ ନେବି। କଣ କହିଲ? ହଁ, ଠିକ କହିଲି। ଆମେ ଶିବରାଜ ବାବୁଙ୍କ ଘରକୁ ଯାଇ ଏହି କାମକୁ ପୁରା କରିଦେବା। ତେବେ ଠିକ ଅଛି, ଚାଲ। ତାହେଲେ ବହୁତ ଭଲରେ ଝିଅର ବାହାଘର ହେଇଗଲା ନା? ଏସବୁ ବିକ୍ରମ ବାବୁଙ୍କ ଦୟା ଅଟେ। ବିକ୍ରମ ବାବୁଙ୍କ ଠାରୁ ବହୁତ ବଡ ସହାୟତା ମିଳିଛି। ଏବେ କେଉଁ କାମ ପାଇଁ ଆସିଛ? ଏଇ ସୂର୍ଯ୍ୟ ଅଧା ପଇସା ଦେଇ ଘର ଆଉ ଜମି ଫେରାଇ ନେବାକୁ ଚାହୁଁଛି। ଏହା ତ ବହୁତ ଭଲ କଥା। ଠିକ ଅଛି ସୂର୍ଯ୍ୟ, ତୁମେ ଅଧା ପଇସା ବିକ୍ରମକୁ ଦେଇଦିଅ। ଏଥିରେ ତୁମର ଚୁକ୍ତି ମଧ୍ୟ ଶେଷ ହେଇଯିବ। ପୁରା 5000 ଅଛି, ଗଣି ନିଅନ୍ତୁ। କଣ କହିଲ? 5000 ଟଙ୍କା? ମୁଁ ପୁରା 10,000 ଟଙ୍କା ଦେଇଛି ଆପଣଙ୍କୁ, କିନ୍ତୁ ସର୍ତ୍ତ ଅନୁସାରେ ଆପଣଙ୍କୁ କେବଳ ଅଧା ପଇସା ଦିଆଯିବ। 10,000 ଟଙ୍କାର ଅଧା ହେଲା 5000 ଟଙ୍କା। ଠିକ କହିଲି ନା? ହଁ ବିକ୍ରମ ବାବୁ, ସୂର୍ଯ୍ୟ ଯାହା କହୁଛନ୍ତି ତାହା ଠିକ କଥା। ଚୁକ୍ତିନାମାର ଅନୁସାରେ ସୂର୍ଯ୍ୟର ଘର ଆଉ ଜମିକୁ ଅଧା ଦାମରେ ବିକ୍ରମ କିଣିଛନ୍ତି। ସୂର୍ଯ୍ୟ ଅଧା ଦାମ ଦେଇ ନିଜର ଘର ଆଉ ଜମି ଫେରାଇ ନେଇପାରିବେ। ସେଇ ହିସାବରେ ତୁମେ ସୂର୍ଯ୍ୟର ଘର ଆଉ ଜମିକୁ 10,000 ଦେଇ କିଣିଥିଲ, ତାର ଅଧା ହେଉଛି 5000। ତେଣୁ 5000 ଟଙ୍କା ନେଇ ତାକୁ ଘର ଆଉ ଜମି ଫେରାଅ। ୟା ଅର୍ଥ ଏହି ସଉଦାରେ ମତେ 5000 ମିଳିବା ପରେ 5000ର କ୍ଷତି ହେଇଗଲା। ହେ ଭଗବାନ!